ଜିଲ୍ଲା କୋର୍ଟ ପରିଦର୍ଶନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ବ୍ରହ୍ମପୁର, ଦିନିକିଆ ଗଞ୍ଜାମ ଗସ୍ତରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ ଆଜି ବ୍ରହ୍ମପୁରସ୍ଥିତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟରେ ପହଞ୍ଚିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ ପରିସରକୁ ଯାଇ ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଲୋଚନା କରିଥିଲେ। ନୂତନ ଭାବେ ନିର୍ମାଣ ହେବାକୁ ଥିବା ଅତ୍ୟାଧୁନିକ କୋର୍ଟ କମ୍ପ୍ଲେକ୍ସ ପ୍ରକଳ୍ପ ନିକାଶକୁ ଦେଖିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବଡ଼ ଆନନ୍ଦର ବିଷୟ। ଚିଫ୍ ଜଷ୍ଟିସ୍ ନିଜେ ଇଣ୍ଟରେଷ୍ଟେଡ୍ ଦେଖେଇକରି ଯେମିତି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଯିବି ବ୍ରହ୍ମପୁରକୁ, ସ୍ପଟ୍ ଭିଜିଟ୍ କରିବି, ଆଜି ଆସିଲେ, ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ କଲା ପରେ ସେ ନିହାତି ଖୁସି ଥିବା ଭଳିଆ ଲାଗିଲା ଆମକୁ। ଆଉ ଓକିଲମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି ସେ କହିଲେ ଯେ ଏ ନିକଟ ଭବିଷ୍ୟତରେ କାର୍ଯ୍ୟ ଆରମ୍ଭ କରିବେ ବୋଲି। ମାନେ ସମସ୍ୟାଟା ଯେଉଁ ଏଇଠୁ 25 କିଲୋମିଟର ଦୂରରେ ଜୁଡ଼ିସିଆଲ ଏକାଡେମୀ ହେବାର ଯେଉଁ ପ୍ରପୋଜାଲଟା ଥିଲା, ଅନ୍ତତଃ ସେ ପ୍ରପୋଜାଲରୁ ବର୍ତ୍ତମାନ ଆମେ ସେଥିରୁ ରକ୍ଷା ପାଇଯାଇଛୁ କହିଲେ ଚଳେ। ବିଲ୍ଡିଂର ତ ପ୍ଲାନ୍ ଆପ୍ରୁଭାଲ୍ ହେଇକିରି ଥିଲା ଆମର, ସେଇ ପ୍ଲାନ୍ଟାକୁ ହିଁ ଦେଖେଇଛନ୍ତି। ଏଥି ପୂର୍ବରୁ ପ୍ଲାନ୍ଟା ହେଇସାରିଥିଲା ଅଲରେଡ଼ି, ସେଇ ପ୍ଲାନ୍ଟାକୁ ହିଁ ବର୍ତ୍ତମାନ ଚିଫ୍ ଜଷ୍ଟିସ୍କୁ ଦେଖାଗଲା। ହଁ, ଆମେ ବି ଆଶା ରଖିଛୁ, ଭଗବାନଙ୍କୁ ଡାକୁଛୁ, ଯେତେ ଶୀଘ୍ର ହେଇଯିବ ସେତେ ଶୀଘ୍ର ଭଲ। ଏଇଠି ହେବ ବୋଲିକିରି କହିଲେ ଆଉ ଯଥାଶୀଘ୍ର ହେବ ବୋଲିକିରି ବି କହିଲେ।
Ready, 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 ready. Sir, କ'ଣ କହିବେ? ଚିଫ୍ ଜଷ୍ଟିସ୍ ଆସିଲେ।
ଚିଫ୍ ଜଷ୍ଟିସ୍ ଆସିଲେ, ଯେଉଁ ଆମର ଦୀର୍ଘ ଦିନର ଦାବି ଥିଲା ଯେ ବିଲ୍ଡିଂ ଏଇଠି ହେବ, ବିଲ୍ଡିଂ ଯେଉଁଟା ହେବ ଆମର ବ୍ରହ୍ମପୁର ପାଖରେ ହେବ, ଯେଉଁଟା ଲହରୀ ଗାଁକୁ ଯିବା ପାଇଁ ଯେଉଁ 25 କିଲୋମିଟର ଅନ୍ତର ଯିବା ପାଇଁ ଥିଲା, ତାହା ହେବ ନାହିଁ। ବ୍ରହ୍ମପୁର ଠାରେ ହିଁ ବିଲ୍ଡିଂ ହେବ। ଆଉ ଚିଫ୍ ଜଷ୍ଟିସ୍ ପ୍ରତିଶ୍ରୁତି ଦେଇକି ଗଲେ, ନିଶ୍ଚିତ ଅତି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମର ଏ ବିଲ୍ଡିଂ କଲେ, ସାଇଟ୍ ଭିଜିଟ୍ କଲେ, ଆଉ ଆମ ଯେଉଁ ବିଲ୍ଡିଂ ଭାଙ୍ଗିକିରି ପଡ଼ିଛି ଆଉ ଟେମ୍ପୋରାରୀ ସେଡ଼୍ରେ ଆମେ ବସୁ, ବାର ବିଲ୍ଡିଂ ଭାଙ୍ଗିକି ପଡ଼ିଛି, ସେସବୁ ପରିଦର୍ଶନ କଲେ ସେ। ଆଉ ମ୍ୟାପ୍ ଦେଖିଲେ। ଏ ମ୍ୟାପ୍ ସବୁ ଯାକ ଏକଦମ କ୍ଲିୟର, ଆପ୍ରିସିଏଟେଡ୍ ସେ, ପରଫେକ୍ଟ। ଆଉ ସେ ପ୍ରତିଶ୍ରୁତି ଦେଇଗଲେ, ଅତି ତୁରନ୍ତ କାର୍ଯ୍ୟ
ଦୀର୍ଘ ଦିନର ସମସ୍ୟା ଦୂର ହେବ ବୋଲେ ଆପଣ
ସମସ୍ୟା ଦୂର କରିବ। ଆମେ ଆଶା କରୁଛୁ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplabi Parikrama.